ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏସ୍ୟୁସିଆଇ କମ୍ୟୁନିଷ୍ଟର ବିକ୍ଷୋଭ। 8 ଦଫା ଦାବି ନେଇ ବୁଧବାର ଦିନ 12 ଘଟିକା ସମୟରେ ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏସ୍ୟୁସିଆଇ କମ୍ୟୁନିଷ୍ଟର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଥମେ ବିକ୍ଷୋଭକାରୀମାନେ ଏକ ସୁଶୋଭିତ ପଟୁଆରରେ ଚାରକା ଶାନ୍ତି ବଜାରଠାରୁ ବାହାରି ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଶାଖାର ଆଞ୍ଚଳିକ କମିଟି ସମ୍ପାଦିକା ମଧୁସ୍ମିତା ସାହୁଙ୍କ ସଭାପତିତ୍ୱରେ ଏକ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବକ୍ତାମାନେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନସ୍ୱାର୍ଥ ବିରୋଧୀ ନୀତିଗୁଡ଼ିକର କଡ଼ା ସମାଲୋଚନା କରିଥିଲେ। ଏହି ଅବସରରେ 8 ଦଫା ସମ୍ବଳିତ ଏକ ଦାବିପତ୍ର ଧର୍ମଶାଳା ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କମିଟି ସଦସ୍ୟ ଚୈତନ୍ୟ ସାହୁ, କମ୍ରେଡ ନାରାୟଣ ପରିଡ଼ା, ମନୋଜ ସେଠୀ, ପ୍ରଭାତୀ ମଲ୍ଲିକ, ସଂଯୁକ୍ତ ସାହୁ, ବିଚିତ୍ର ଦାସ, ସସ୍ମିତା ଦାସ ପ୍ରମୁଖ ସାମିଲ ହୋଇ ବକ୍ତବ୍ୟ ରଖିଥିଲେ।
ମୂଳରୁ ଚାଲ, ନାଁଟା ଟିକେ କୁହ।
ମଧୁମିତା ସାହୁ, ଏସ୍ୟୁସିଆଇ କମ୍ୟୁନିଷ୍ଟ ଧର୍ମଶାଳା ବ୍ଲକ ସମ୍ପାଦିକା। ସାରା ଓଡ଼ିଶାରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ରାଜ୍ୟ କମିଟି ଆହ୍ୱାନରେ ଆଜି ପ୍ରତିଟି ବ୍ଲକ ତହସିଲଦାର କାର୍ଯ୍ୟାଳୟଠାରେ ବିକ୍ଷୋଭ ଧାରଣା ଅନୁଷ୍ଠିତ ହେଉଛି ଜନସାଧାରଣଙ୍କର ଜ୍ୱଳନ୍ତ ସମସ୍ୟା ନେଇ। ଆପଣମାନେ ଜାଣିଛନ୍ତି, ଆଜି ଦରଦାମ ବୃଦ୍ଧି ଯେଉଁ ଜାଗାରେ ପହଞ୍ଚିଛି, ଏହା ଆଜି ସାଧାରଣ ଲୋକଙ୍କ ପାଇଁ ଅସହ୍ୟ। ତା ସହିତ ଆଜି ଶିକ୍ଷା, କୃଷି, ସ୍ୱାସ୍ଥ୍ୟ ପ୍ରତିଟି କ୍ଷେତ୍ରରେ ଯେଉଁ ଜନମାରଣ ନୀତି ସରକାର ଆଣିଛନ୍ତି, ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତା ସହିତ ଏଠି ଧର୍ମଶାଳାର ବ୍ଲକରେ ଯେଉଁ ସମସ୍ୟା ଅଛି, ଆପଣମାନେ ଜାଣନ୍ତି। ଧର୍ମଶାଳା ମେଡ଼ିକାଲ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଠି ହଜାର ହଜାର ଲୋକ ଡିପେଣ୍ଡ କରନ୍ତି। ଏନ୍ଏଚ୍ କଡ଼ରେ ଯେଉଁଠି ପ୍ରତିଦିନ ଆକ୍ସିଡେଣ୍ଟ ହୁଏ, ଲୋକ ଯାଏ ଚିକିତ୍ସା ପାଇଁ, କିନ୍ତୁ ସେ ଡାକ୍ତରଖାନାର ଯେଉଁ ମାନେ ଅବ୍ୟବସ୍ଥା, ତାକୁ ତୁରନ୍ତ ଅବିଳମ୍ବେ ସେଟାକୁ ଦୂର କରାଯାଉ। ଆବଶ୍ୟକ ମୁତାବକ ଡାକ୍ତର ନିଯୁକ୍ତି ଦିଆଯାଉ। ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ମେସିନ୍ ରଖିବା ସହିତ ଟେକ୍ନିସିଆନ୍ ନିଯୁକ୍ତି ଦିଆଯାଉ। ତେଣୁ ତା ସହିତ ଆମେ ବିଦ୍ୟୁତ ସଂଶୋଧିତ ବିଲ୍ 2023 ସରକାର ଆଣିଛନ୍ତି, ସେଟାକୁ ଆମେ ଅବିଳମ୍ବେ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ। କାରଣ ଏହା ସମ୍ପୂର୍ଣ୍ଣ ଭାବରେ ଏହା କମ୍ପାନୀମାନଙ୍କ ସ୍ୱାର୍ଥରେ ଏଇ ବିଦ୍ୟୁତ ବିଲ୍ ଆସିଛି। ଜାତୀୟ ଶିକ୍ଷାନୀତି 2020କୁ ଆମେ ଏଇଟା ବିରୋଧ କରୁଛୁ। ଏହା ସରକାରୀ ଶିକ୍ଷାକୁ ଧ୍ୱଂସ କରିବା ସହିତ ଶିକ୍ଷାକୁ ସମ୍ପୂର୍ଣ୍ଣ ବେପାରରେ ପରିଣତ କରିବ। ତେଣୁ ଏହିସବୁ ଦାବି ନେଇ ଏଠି ଆଜି ଆମର ବିକ୍ଷୋଭ ପ୍ରଦର୍ଶନ କରୁଛୁ।
Bureau report, the News Today.